ନମସ୍କାର ସମସ୍ତଙ୍କୁ। ଆଜି କଥା ସେହି ସମାଜସେବୀ, ଶିକ୍ଷାବିତ୍ ଆଉ ମହାନ ଲେଖକଙ୍କର, ଯାହାଙ୍କୁ ପ୍ରତ୍ୟେକ ଓଡ଼ିଆ ନିଜ ହୃଦୟରେ ସାଇତି ରଖିଛନ୍ତି। ଆପଣମାନେ ଜାଣନ୍ତି କି, ନବମ ଶ୍ରେଣୀରେ ପାଠ ପଢ଼ିଲା ବେଳେ ସେ ଲେଖକ ଥିଲେ ଗୋଟିଏ ବହୁ ଆଦୃତ ଓଡ଼ିଆ ପତ୍ରିକାର ସମ୍ପାଦକ। ବାଳକ ଅବସ୍ଥାର ସେ ଲେଖକଙ୍କର ଲେଖା ସବୁ ସେତେବେଳର ବହୁ ବୁଦ୍ଧିଜୀବୀ ଆଉ ସାହିତ୍ୟିକମାନଙ୍କ ମନରେ ଭ୍ରମ ସୃଷ୍ଟି କରୁଥିଲା, ଏ ଲେଖା ନିଶ୍ଚିତ ଭାବରେ ଗୋଟେ ବୟୋଜ୍ୟେଷ୍ଠ ଲେଖକଙ୍କର ଲେଖା। ସେହି ଲେଖକଙ୍କର ପ୍ରତ୍ୟେକଟି କାହାଣୀ ଦୁଃଖ ସୁଖ ନେଇ ଆଗକୁ ବଢ଼ି ଚାଲିଲା ବେଳେ ଦେଇଯାଉଥିଲା ଅନେକ ହସ ଆଉ ହସ ଭିଜା ଲୁହ। ସବା ଶେଷରେ ପାଠକ ପାଉଥିଲା ଏକ ଅନନ୍ୟ ଉତ୍ସାହ ଆଉ ସବୁ ସମସ୍ୟାର ସମାଧାନ। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ପ୍ରିୟ ମନୋଜ ଦାସ। ସେ ସମୟ ଥିଲା 1934 ମସିହାର କଥା। ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ସମୁଦ୍ର କୂଳର ଗୋଟିଏ ଗାଁ ଶଙ୍ଖାରି। ଏହି ଶଙ୍ଖାରିରେ ଜନ୍ମ ନେଇଥିଲେ ମନୋଜ ଦାସ। ପରିବାରରେ ସମୁଦାୟ 5 ଭାଇ ଭଉଣୀମାନଙ୍କ ମଧ୍ୟରୁ ମନୋଜ ଦାସ ଥିଲେ ସବା ସାନ। ମା ଥିଲେ ସାହିତ୍ୟ ସାଧିକା। ମାଙ୍କ ପ୍ରେରଣାରୁ ମନୋଜ ଦାସ ଛୁଆବେଳେ ହିଁ ସୁଯୋଗ ପାଇଥିଲେ ଫକୀରମୋହନ ସେନାପତି ଆଉ କାହ୍ନୁଚରଣ ମହାନ୍ତିଙ୍କ ଭଳି ବିଶିଷ୍ଟ ଲେଖକ ସବୁଙ୍କୁ ପଢ଼ିବା ନିମିତ୍ତ। ଗାଁ ସ୍କୁଲରୁ ମାଇନର ପାସ୍ କଲା ପରେ ଉଚ୍ଚଶିକ୍ଷା ପାଇଁ ବାଲେଶ୍ୱର ଜିଲ୍ଲା ସ୍କୁଲରେ ନାମ ଲେଖା ହୋଇଥିଲା ମନୋଜ ଦାସଙ୍କର। ଏହି ବାଲେଶ୍ୱର ଜିଲ୍ଲା ସ୍କୁଲ ଖୋଲି ଦେଇଥିଲା ସେହି ଉନ୍ମୁକ୍ତ ଆକାଶ, ଯେଉଁଠାରେ ମନୋଜ ଦାସ ସାହିତ୍ୟ ସାଧନା ଆରମ୍ଭ କରି ବହୁତ କମ୍ ଦିନ ମଧ୍ୟରେ ଓଡ଼ିଆ ପାଠକ ସମାଜରେ ଏକ ପରିଚୟ ସୃଷ୍ଟି କରିପାରିଥିଲେ। ସମୁଦ୍ରକୂଳ ଗାଁର ଦିଗନ୍ତର ସୂର୍ଯ୍ୟାସ୍ତ ପ୍ରେରଣା ଦେଇଥିଲା ମନୋଜ ଦାସଙ୍କୁ ସେହି ବହୁ ଆଦୃତ ଦିଗନ୍ତ ପତ୍ରିକା ଆରମ୍ଭ କରିବା ନିମିତ୍ତ। କିଛି ସାଙ୍ଗମାନଙ୍କ ସହିତ ମିଶି ସେ ଆରମ୍ଭ କରିଥିଲେ ଦିଗନ୍ତ ପତ୍ରିକା। ସେ ନିଜେ ଘର ଘର ବୁଲି ବହୁ ମହିୟାନ ଲେଖକଙ୍କର ଲେଖା ସଂଗ୍ରହ କରୁଥିଲେ। ତା ସହିତ ସଂସ୍ଥା ସଂସ୍ଥା ବୁଲି ଦିଗନ୍ତର ପ୍ରେସ୍ ଖର୍ଚ୍ଚ ନିମିତ୍ତ ପୁଞ୍ଜି ସଂଗ୍ରହ କରୁଥିଲେ, ଆଶା ଦିଗନ୍ତକୁ ଆଗକୁ ନେଇଯିବା ପାଇଁ। ଝଡ଼ ବେଳେ ପ୍ରଜାପତିମାନେ କରନ୍ତି କ'ଣ? ମନୋଜ ଦାସଙ୍କ ଲିଖିତ ଧୂମ୍ରାଭ ଦିଗନ୍ତର ଏହି ପ୍ରଶ୍ନବାଚୀ ଦେଇଯାଇଥାଏ ମନୋଜ ଦାସଙ୍କ ବିଷୟରେ ଅନେକ ଉତ୍ତର। ମନୋଜ ଦାସଙ୍କ ପ୍ରଥମ କଲେଜ ଜୀବନ ଆରମ୍ଭ ହୋଇଥିଲା ପୁରୀର ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟରେ। ପୁରୀର ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟରୁ ସେ ନିଜର ଗ୍ରାଜୁଏସନ୍ ପାସ୍ କଲା ପରେ ଇଂଲିଶ ଲିଟରେଚରରେ ଏମ୍.ଏ. କରିଥିଲେ କଟକର ରେଭେନ୍ସା ମହାବିଦ୍ୟାଳୟରେ। ତାପରେ କଟକର ମଧୁସୂଦନ ଆଇନ ମହାବିଦ୍ୟାଳୟରେ ଆଇନ ପାଠ ପଢ଼ିବା ସମୟରେ ସାମ୍ୟବାଦ ଧାରାରେ ଅନୁପ୍ରାଣିତ ହୋଇ ଛାତ୍ରନେତା ସାଜି ସେ କାରାବରଣ ମଧ୍ୟ କରିଥିଲେ। ସେତେବେଳେ ଇଣ୍ଡୋନେସିଆର ବାନ୍ଦୁଙ୍ଗଠାରେ ଅନୁଷ୍ଠିତ ଆଫ୍ରୋ ଏସିଆ ଛାତ୍ର ସମ୍ମିଳନୀରେ ଭାରତର ପ୍ରତିନିଧିତ୍ୱ କରି ମନୋଜ ଦାସ ଦେଇଥିଲେ ଏକ ଯୁଗାନ୍ତକାରୀ ଅଭିଭାଷଣ। ମନୋଜ ଦାସଙ୍କର ପ୍ରଥମ ଅଧ୍ୟାପନା କର୍ମଜୀବନ ଆରମ୍ଭ ହୋଇଥିଲା କଟକର ଖ୍ରୀଷ୍ଟ ମହାବିଦ୍ୟାଳୟରେ। ତାପରେ ମହାଯୋଗୀ ଶ୍ରୀଅରବିନ୍ଦଙ୍କ ଯୋଗଧାରାରେ ଅନୁପ୍ରାଣିତ ହୋଇ ସେ ପଣ୍ଡିଚେରୀ ଯାତ୍ରା କରିଥିଲେ। ପଣ୍ଡିଚେରୀର ଶ୍ରୀଅରବିନ୍ଦ ଇଣ୍ଟରନ୍ୟାସନାଲ ସେଣ୍ଟର ଫର୍ ଏଜୁକେସନର ଅଧ୍ୟାପନା ଭାର ଆସିଥିଲା ମନୋଜ ଦାସଙ୍କ ନିକଟକୁ। ସହକର୍ମିଣୀ ଆଉ ସହଧର୍ମିଣୀ ଥିଲେ ପ୍ରତିଜ୍ଞା ଦେବୀ। ଆପଣମାନେ ଜାଣନ୍ତି କି, ଆମେ ସମସ୍ତେ ଛୁଆବେଳେ ପଢ଼ିଥିବା ଜହ୍ନମାମୁଁ ପତ୍ରିକାର ପୃଷ୍ଠପୋଷକ ଥିଲେ ସ୍ୱୟଂ ମନୋଜ ଦାସ ଆଉ ପ୍ରତିଜ୍ଞା ଦେବୀ। ବନ୍ଧୁବତ୍ସଳ ମନୋଜ ଦାସଙ୍କର ଜଣେ ବନ୍ଧୁ ଥିଲେ ଇଂଲଣ୍ଡର ଜନ୍ ମଣ୍ଟେଗୁ। ଇଏ ହେଉଛନ୍ତି ସେହି ଜନ୍ ମଣ୍ଟେଗୁ, ଯାହାଙ୍କ ବଂଶରୁ ଆମେ ଖାଉଥିବା ସ୍ୟାଣ୍ଡୱିଚ୍ ଶବ୍ଦର ଉଦ୍ଭବ। ଆକାଶର ଇଶାରା ହେଉ ଅବା ଶେଷ ବସନ୍ତର ଚିଠି, ଆରଣ୍ୟକ ହେଉ ଅବା ଲକ୍ଷ୍ମୀର ଅଭିସାର, ମନୋଜ ଦାସଙ୍କ ଲେଖାରେ ମିଳୁଥିବା ସେ ଅନ୍ତର୍ନିହିତ ବିଶ୍ୱାସ ବହୁତ କମ୍ ଲେଖକଙ୍କ ଲେଖାରେ ପଢ଼ିବାକୁ ମିଳେ। କେତେ ଦିଗନ୍ତ, ଭାରତର ଐତିହ୍ୟ, ଅଦୂର ବିଦେଶ ଭଳି ଭ୍ରମଣ କାହାଣୀ ପଢ଼ି ସାରିଲା ପରେ ଯେ କେହି ପାଠକ ଅନୁଭବ କରେ ସେ ଯେମିତି ନିଜେ ଯାଇ ବୁଲି ଆସିଛି ସେହି ଜାଗା ସବୁ, ଆଉ ଅନୁଭବ କରେ ସେ ଆଧ୍ୟାତ୍ମିକ ସ୍ପନ୍ଦନକୁ, ଯାହା ମନୋଜ ଦାସ ବର୍ଣ୍ଣନା କରିଥାନ୍ତି ଏହିସବୁ ଭ୍ରମଣ କାହାଣୀରେ।
ଭାରତର ସ୍ୱଳ୍ପ ଦ୍ୱିଭାଷୀ ଲେଖକମାନଙ୍କ ମଧ୍ୟରେ ମନୋଜ ଦାସ ଥିଲେ ଅନ୍ୟତମ। ସେ ଉଭୟ ଇଂରାଜୀ ଆଉ ଓଡ଼ିଆରେ ଲେଖୁଥିଲେ। ନିଜ ଲେଖକ ଜୀବନରେ ସବୁ ପୁରସ୍କାର ପାଇଥିଲେ ମଧ୍ୟ କୌଣସି ପୁରସ୍କାର ଆଉ ଅନୁମୋଦନକୁ ଆଶା କରିନଥିଲେ ମନୋଜ ଦାସ। ଶାରଳା ସମ୍ମାନ, ରାଜ୍ୟ ସାହିତ୍ୟ ଏକାଡେମୀ ସମ୍ମାନ, କେନ୍ଦ୍ର ସାହିତ୍ୟ ଏକାଡେମୀ ସମ୍ମାନ, ପଦ୍ମଶ୍ରୀ ଆଉ ପଦ୍ମଭୂଷଣ ପାଇ ସେ ଓଡ଼ିଶାକୁ ଗୌରବାନ୍ୱିତ କରିଛନ୍ତି। ନିଜ ଜୀବନରେ ଅର୍ଜନ କରିଥିବା ସମସ୍ତ ଯଶ ଆଉ ଐଶ୍ୱର୍ଯ୍ୟକୁ ମନୋଜ ଦାସ ଦାନ କରିଥିଲେ ସମାଜସେବା ନିମିତ୍ତ। 2021 ମସିହା ଏପ୍ରିଲ ମାସରେ ଦେହତ୍ୟାଗ କରିବା ପୂର୍ବରୁ ମନୋଜ ଦାସ ନିଜ ପାଠକ ସମାଜର ଅନୁରୋଧ ରକ୍ଷା କରି ଅନୁବାଦ କରି ଯାଇଥିଲେ ମହାଯୋଗୀ ଶ୍ରୀ ଅରବିନ୍ଦଙ୍କ ସେହି ମହାକାବ୍ୟ ସାବିତ୍ରୀକୁ। ସେହି ସାବିତ୍ରୀ ଯାହା କର୍ମ ବିବର୍ତ୍ତନର ଧାରାରେ ମାନସ ସ୍ତରରୁ ଉଠିଯାଇ ଅତିମାନସ ସ୍ତରକୁ ଗତି କରିବା ପାଇଁ ସ୍ୱପ୍ନ ଆଉ ରାସ୍ତା ଦେଖାଏ। ମନୋଜ ଦାସଙ୍କ ବିଷୟରେ ଯେତେ କଥା କହିଲେ ବି ସରିବ ନାହିଁ। ଯଦି ଆପଣମାନେ ମନୋଜ ଦାସଙ୍କ ଜୀବନୀ ଉପରେ ଅନ୍ୟ କିଛି ତଥ୍ୟାବଳୀର ଭିଡ଼ିଓ ଆବଶ୍ୟକ କରୁଥାନ୍ତି, ତେବେ ଏହି ଭିଡ଼ିଓଟିରେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଆମେ ଆଣିଦେବୁ ଅନ୍ୟ ଏକ ଅଧ୍ୟାୟ। ଏହି ଚ୍ୟାନେଲଟି ଆପଣଙ୍କର। ଯଦି ଚ୍ୟାନେଲର ବିଷୟବସ୍ତୁ ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଚ୍ୟାନେଲଟିକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ନମସ୍କାର।